Hello friends, good morning, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଏବେ ସମୟ ହେଇଛି ଆମର 4ଟା। ତ 4ଟାରେ ମୁଁ କୁଆଡ଼େ ରେଡ଼ି ହେଇ ଯାଉଛି ଆଉ କ'ଣ ପାଇଁ ଯାଉଛି, ଆଉ ମୋ ସହିତ ମୋର ସାଙ୍ଗମାନେ ବି ଅଛନ୍ତି। ତ ଚାଲନ୍ତୁ, ଏବେ ସାଙ୍ଗମାନଙ୍କ ପାଇଁ ମୁଁ ୱେଟ୍ କରୁଛି। ସାଙ୍ଗମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ ଏଇଠି ରୁହନ୍ତୁ, ସାଙ୍ଗମାନେ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଆଉ ନିହାତି ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିବ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଏବେ ପାଇଁ ଏଇଠି ରହୁଛି। ତ ଫ୍ରେଣ୍ଡ ମାନେ ଆସିଲେ ମୁଁ ଆପଣମାନଙ୍କୁ ଭେଟିବି। ତ ଭାଇମାନେ, ଯେମିତି କହିଥିଲି, ମୋ ସହିତ ମୋ ଫ୍ରେଣ୍ଡ ମାନେ ଅଛନ୍ତି। ତ ଦେଖିପାରୁଥିବେ, ଆସି ସାରିଲେଣି ଆମ ଫ୍ରେଣ୍ଡ ମାନେ, ଆମ ବ୍ରଜ ବାବୁ, ଆମ ମେନ୍ ଟୋକା ରାଜା, ଇଏ ଆମର ଗୁଡୁ ନା କ'ଣ ନା, ଇଏ ଆମ ଗ୍ରୁପ୍ର ନୂଆ ଏବେ ଗୁଡୁ। ଆଉ ଆକୁ ତ ଦେଖିଥିବେ ରାଜା। ତ ଆମେ ୱେଟ୍ କରୁଛୁ ଆମର ଗାଡ଼ି ଆସିବ ବୋଲି। ତ ଆସିଥାନ୍ତା 4ଟାରେ, 4ଟା ବାଜିବ ଯେ 4:30, 5ଟା ହେଲାଣି। ତ ଏପର୍ଯ୍ୟନ୍ତ ଗାଡ଼ି ଆସିନି। ତ ଗାଡ଼ି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଗାଡ଼ି ଡ୍ରାଇଭର ବି ଆପଣମାନେ ଚିହ୍ନିଛନ୍ତି ଡ୍ରାଇଭରକୁ, କାହା ଗାଡ଼ି। ତ ଆସନ୍ତୁ, ଗାଡ଼ି ଆସିଲେ ଆପଣମାନଙ୍କୁ ସେୟାର କରିବା। ତ ଭାଇମାନେ, କ'ଣ ହେଇଛି ନା, ଦେଖିପାରୁଥିବେ ଆମର ମର୍ଣ୍ଣିଂ ହେଇଗଲାଣି। ଆଉ ଆମର ଯେଉଁ କହୁଥିଲେ ଆମର ଡ୍ରାଇଭର ବାବୁ କିଏ, ଦେଖିପାରୁଥିବେ ସୁଧୀର ଭାଇ। ଇଏ ଆମର ନାଟକ କରୁଥିଲେ, ଯେଉଁ ଭିଲିଆନ ହେଇଥିଲେ, ଇଏ ହେଉଛନ୍ତି ସେଇ। ଚିହ୍ନି ପାରୁନଥିବେ ଆପଣଙ୍କୁ ତାଙ୍କ ଲୁକିଂରୁ, ସେତେବେଳେ ତ ଆପଣମାନେ ଦେଖିଥିଲେ। ଆଉ ଏପଟରେ ଆମର ଦେଖିବେ, ଆମ ଭାଇଙ୍କ ନାଁ କ'ଣ, ସୁକୁଡ଼ା ଭାଇ ବସିଛନ୍ତି। ଆଉ ତାପରେ ଆମର ସବୁ ରାଜା ଯାଇଛି ବାହାରକୁ। ତ ଏବେ ଆମର ମର୍ଣ୍ଣିଂ ହେଇଗଲାଣି। ତ ଆମେ ବାଟରେ ଅଛୁ, ପେଟ୍ରୋଲ ପକାଉଛୁ। ତ ଚାଲନ୍ତୁ, ଏବେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ହେଉଛି ଆମ ରାସ୍ତା ସାରା। ଏ ଆସିଗଲା ଆମ ରାଜା। ତ ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ଆସି ଅଧା ବାଟରେ ରହିଛୁ କନା ବିଞ୍ଝାରପୁର ରୋଡ଼ରେ। ତ ମର୍ଣ୍ଣିଂରୁ ଉଠିକି ଆଇଥିଲୁ, ଆମ ପିଲା ସବୁ ଢଳଉଛନ୍ତି, ତ ଚାହା ଟିକେ ଟିକେ ମାରିବୁ। ତ ଚାଲନ୍ତୁ, ଦେଖିପାରୁଥିବେ ଗୋଟେ ଚାହା ସପ୍ ଅଛି, ଚାହା ସପ୍କୁ ଯିବା। ଆଉ ତ ରାଜା ଦେଖିପାରୁଥିବେ, ରାଜା ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି। ରାଜା ନିଜେ କହୁଛି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି। ତ ଚାଲ, ରାଜା ଆଉ ଆମର ସେ ଭାଇ ଅଛନ୍ତି, ଦିଟା ଚାହା ମାରିଦେଇ। ତ ଦେଖିପାରୁଥିବେ ଆମର ସୁଦ୍ରିଆ ଭାଇ ଆଉ ସୁକୁଟା ଭାଇ ଚାହା ଆଣୁଛନ୍ତି। ଏଇଟା ଆମର ଚାହା ସପ୍, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମର୍ଣ୍ଣିଂରୁ ଚାହା ପିଇବା ପାଇଁ ଲୋକମାନଙ୍କର ବହୁତ ଭିଡ଼। ଆଉ ଏ ଆମର ରାଜା ଆସୁଛି, ଦେଖିପାରୁଥିବେ। ସକାଳୁ ଆମର ମର୍ଣ୍ଣିଂ ଚାହା ହେଲା, ରାଜା ଆଉ ମୁଁ। ଆଉ ଆମ ଏପଟେ ଅଛନ୍ତି ଆମ ସୁକୁଟା ଭାଇ। ସୁକୁଟା ଟିକେ ଦେଖିଦିଅ ଭିଡ଼ିଓରେ। ଇଏ ଆମ ସୁକୁଟା ଭାଇ। ସୁକୁଟା ଭାଇ ଆମ ସହିତ ଯାଉଛନ୍ତି। ସୁକୁଟା ଆମ ଗାଡ଼ି ନେଇକି ଯାଉଛନ୍ତି। ଆମର ଦେଖିବା ସବୁଠୁ ସିନିୟର ସୁକୁଟା ଭାଇ ଅଛନ୍ତି ଆମ ସହିତ। ଆଉ ସୁକୁଟା ଭାଇ ସକାଳୁ ଚାହା ଟିକେ ମାରୁଛନ୍ତି ସମସ୍ତେ ଏଠି ରହିକି। ଆଉ ଏପଟରେ ଆମ ଭାଇ ସୁଧୀର ଭାଇ। କ'ଣ ହେଇଛି ଭାଇ? ଭାଇ ଗୋଟେ କ'ଣ କହୁଛନ୍ତି?
ବରୁଣେଶ୍ୱର ଯୋଉ ଯାତ୍ରା ହୁଏ।
ବରୁଣେଶ୍ୱର, ଆମର ଯୋଉ ବରୁଣେଶ୍ୱର ଯାତ୍ରା ହୁଏ, ଆମେ ଯୋଉ ଆସିଥିଲୁ, ଆମର ଗୋଟେ ଭିଡ଼ିଓ ଅଛି ବରୁଣେଶ୍ୱରର, ଆମେ ଏବେ ସେଇ ଜାଗାରେ ଅଛୁ। ତ ଚାଲନ୍ତୁ, ଚାହାଟାକୁ ଏନ୍ଜୟ କରିବା, ତାପରେ ଆମେ ଯିବାକୁ ଅଛି, ଆମକୁ ଦୂରକୁ ଯିବାର ଅଛି। ତ ଚାଲନ୍ତୁ ଯିବା। ପ୍ରଥମ ଚାହାଟା ଆମର ଶୋଇ ସାରିଲାଣି ଘଣ୍ଟାଏ। ରାଜା ତାକୁ 3ଟା ରାତିରେ ଉଠେ। ରାଜା ତାକୁ କେତେ ରାତିରେ ଉଠେଇଥିଲୁ ଆଜି? ରାଜା ତାକୁ 3ଟା ରାତିରେ ଉଠେଇଛି। ବ୍ରଜ, ଆଉ ଭୂତ ଭୂତ ଦେଖିଛୁ ନା କ'ଣ? ସବୁ ଢଳଉଛୁ। ଦେଖିପାରୁଥିବେ ବ୍ରଜ ଆମର। ତ ଚାଲନ୍ତୁ, ଆମର ଆସିଗଲେଣି ଭାଇ, ଆସିଗଲେଣି। ଆଉ ଆମର ସୁକୁଟାଇ ଦେଖନ୍ତୁ, ଆମର ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ଆମର ସବୁ ଭିଡ଼ିଓ ଦେଖୁଛନ୍ତି ସୁକୁଟାଇ। ଚାଲନ୍ତୁ ଯିବା। ଏ ବନ୍ଦ କରିଦିଅ। ଏ ଆଉ ଭାଇ ବି ବସିସାରିଲେଣି। ତ ଚାଲନ୍ତୁ, ମୁଁ ବସିଲା ପରେ ଆମର ଗାଡ଼ିଟା ଛାଡ଼ିବେ। ତ ଚାଲନ୍ତୁ ଏବେ ଯିବା, ଆଗକୁ ଯିବା, କାହିଁକିନା ଆମକୁ ବହୁତ ଦୂରକୁ ଯିବାର ଅଛି। ଆଉ ଆଜି ଆମର ଭିଡ଼ିଓଟା ପୁରା ସସ୍ପେନ୍ସରେ ରହିବ, ଆମେ କୁଆଡ଼େ ଯାଉଛୁ ଟୋଟାଲି। ଆଉ ଦେଖୁଛୁ ଆମ ପିଲା ସବୁ, ଆଉ ଆମର ଗୁଡୁ ଭାଇ ଏଠି ବସି ମୋବାଇଲ ଚଲାଉଛି। ଗୁଡୁ ଭାଇ, ବାବୁ ତାର ଢୋଳେଇ ଢୋଳେଇ, ବାବୁ ଶୋଇପଡ଼େ 2 ଘଣ୍ଟା। ଆଉ ଆମର ସୁକୁଟା ଭାଇ, ରାଜା ବସିଛନ୍ତି। ତ ଚାଲନ୍ତୁ ଏବେ ଆମର ଆଗକୁ ଯିବା ଏବେ। ଭାଇମାନେ, ଦେଖିପାରୁଥିବେ ଆମେ ଆସି ହେଲୁଣି ଯାଜପୁରରେ। ତ ଯାଜପୁର କ'ଣ ପାଇଁ ଫେମସ୍ ନା ବିରଜା ମନ୍ଦିର ପାଇଁ। ତ ଦେଖିପାରୁଥିବେ, ଏଇଟା ଆମର ହେଉଛି ବିରଜା ମନ୍ଦିର। ଆମେ ତାର ରୋଡ଼ ସାଇଡ଼୍ରେ ଆମେ କଟିକି ପଳେଇ ଯାଉଛୁ, ସେଥିଲାଗି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ପୁରା ଡିଟେଲ୍ସଟା ମନ୍ଦିରର। ତ ଭାଇମାନେ, ଦେଖିପାରୁଥିବେ ଏବେ ଆମେ ପହଞ୍ଚିଲୁ ଯାଜପୁରର ଅନ୍ୟ ଏକ ଫେମସ୍ ପ୍ଲେସ୍ କୁସୁମା। ତ ଏଇଟା ଗୋଟେ ଛୋଟ ମୋଟ ପାର୍କ, ଦେଖିପାରୁଥିବେ କୁସୁମା। ଏଇଟା ତ ଗେଟ୍ଟା, ଏଣ୍ଟ୍ରି ଗେଟ୍। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ପୋଖରୀଟା। ଏଇଥିରେ ବୋଟିଂର ବି ଅଛି, ବୋଟିଂ ଫୋଟିଂ ହୁଏ, ଲାଇଟ୍ ଶୋ ବି ହୁଏ। ଦେଖିପାରୁଥିବେ ବହୁତ ବଡ଼ ଏରିଆ। ଆଉ ତାର ଭିତରେ ଗୋଟେ ବହୁତ ବଡ଼ ଭଲ ଗାର୍ଡ଼େନଟେ ଅଛି ଏଇଠି ବସିବା ପାଇଁ। ତ ଦେଖିପାରୁଥିବେ, ଏଇସବୁ ଦେଖିପାରୁଥିବେ ଲାଇଟ୍ ଶୋ ପାଇଁ ଦେଖ ଷ୍ଟାଣ୍ଡ ସବୁ ଲାଗିଛି। ଦେଖିପାରୁଥିବେ ଟୋଟାଲ ଏରିଆଟା ଆପଣମାନେ ଦେଖିପାରୁଥିବେ କୁସୁମାର। ଆଉ ଗୋଟେ ଆମର ଭିତରେ ଗୁଡୁ ଭାଇ ପୁରା ଆମର ଚଲେଇଛନ୍ତି ମ୍ୟୁଜିକ୍ର ବୋବାଲ। ଗୁଡୁ ଭାଇ ସାଉଣ୍ଡ କମେଇ ଦେଲେ, ସେଟା ସାଉଣ୍ଡ ଟିକେ ଦିଅ ଗୁଡୁ ଭାଇ, ମ୍ୟୁଜିକ୍ ଦେଖ ଗୁଡୁ ଭାଇ। ଆଉ ରାଜା ଏପଟରେ ତାର ବାହାଘର ହବ ବୋଲି ସେ ଚଲେଇଛି। ଆଜି ଗୋଟେ ବାହା ହେଇକି ଯିବ ବୋଲି ସେ ଆସିଛି। ଝିଅ ଦେଖିବା ପାଇଁ ଆମେ ଯାଉଛୁ, ରାଜା ପାଇଁ ଯାଉଛୁ ଦେଖିବା ପାଇଁ। ଆଉ ତା ସାଙ୍ଗରେ ଗୁଡୁ ପାଇଁ ବି ଝିଅ ଦେଖିଦେବୁ ତା ବାଟରେ ଯଦି ହବ ଗୋଟେ ମିଳିଲେ, ଯିଏ ହେଲେ ବି ଚଳିବ। ଆଉ ସୁକୁଟା ଭାଇ ଆମର ହଉଛନ୍ତି ମଧ୍ୟସ୍ଥି, କନ୍ୟାଦାନ ବି ସିଏ କରିବେ। ବାବୁ ହଉଛି ବରଯାତ୍ରୀ, ଆଉ ଭାଇଙ୍କ ଗାଡ଼ିରେ ଆମେ ଆସୁଛୁ। ତ ଚାଲନ୍ତୁ, ବାଟ ସାରା ଏଭଳିଆ ମସ୍ତି ହେଇକି ଯିବ, ପୁରା ଏନ୍ଜୟ କରି କରିକା ଯିବୁ ଯୋଉ ଜାଗା ଯାଉଛୁ। ତ ଭାଇମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସି ପାଣି କୋଇଲିରେ ପହଞ୍ଚିଗଲୁ। ଏଇଟା ଦେଖ ତ, welcome to ପାଣି କୋଇଲିର ବୋର୍ଡ ମରା ହେଇଛି। ଭାଇମାନେ, କ'ଣ ହେଇଛି ନା, ରାଜା ପାଇଁ ଆଜି 3ଟା ବେଳେ ଉଠି ସମସ୍ତଙ୍କୁ ନିଦ ମାଇଲାଣି। ଆଉ ସୁକୁଟା ଦେଖିବ, 2 ଥର ଖଣ୍ଡେ ଶୋଇକି ଉଠିଲେଣି। ସୁକୁଟା କେତେଥର ଶୋଇକି ଉଠିଲେଣି? ସୁକୁଟା ଭାଇଙ୍କର 3 ଥର ଉଠିଛନ୍ତି, ପାନ ଚେପ ଟିକେ ପକେଇ ପୁଣି ଥରେ ଶୋଇବେ, ଗୋଟେ ସିଫ୍ଟ ପକେଇବେ। ଆଉ ଏପଟରେ ଆମର ଗୁଡୁ ଶୋଇପଡ଼ିଲାଣି। ବାବୁ ଅନେଇଛି, ଡରଉଛି ବାବୁ ଢିମା ଢିମା ଆଗରେ। ଆଉ ରାଜାକୁ ନିଦ ନାହିଁ, ରାଜାକୁ ନିଦ ନାହିଁ। ଚାଲନ୍ତୁ, କେବେ ଆମର ମଞ୍ଜିଲଟା ଆସିବ, ଆମେ ଯୋଉଠି ଯାଉଛେ ତା ପାଇଁ ୱେଟ୍ କରୁଛେ। ତ ଯଦି ହଉ ଆଉ ଯଦି ଆମେ ସମସ୍ତେ ଶୋଇପଡ଼ିବେ, ସୁଦୁରାଇ ଶୋଇପଡ଼ିବେ, ପଛରେ ଆମ୍ବୁଲାନ୍ସ ତ ଆସୁଛି। ଆଉ ସୁଭଦ୍ରା ଶୋଇବେନି ବୋଲି ପାଟି ସବୁବେଳେ ଚାକଲଉଛନ୍ତି ତାଙ୍କର, ରଜ ପାନ ଗୋଟେ ପାଟିରେ ପକେଇ ସୁଦୁରାଇ ଚଲେଇଛନ୍ତି ତାଙ୍କର ଗାଡ଼ି। ଆଉ ତ ଚାଲନ୍ତୁ, ଆମେ ବି ଶୋଇବାନି।
ତାଙ୍କ ପାଇଁ ରଖା ହେଇଛି ଷ୍ଟକ୍।
ହଁ, ସୁକୁଟାଇ କ'ଣ କହୁଛନ୍ତି? ସୁକୁଟାଇ, କ'ଣ ହେଇଛି?
ସୁଦର୍ଶନ ବାବୁ ଶୋଇପଡ଼ିବେ ତ, ତାଙ୍କ ପାଇଁ ସେଥିପାଇଁ ପାନ ଷ୍ଟକ୍ ରଖା ହେଇଛି। କେବଳ ସିଗାରେଟଟା ଆସିପାରୁନି। ଆଉ ଦେଖିବା, ଯୋଉଠି ଜଳଖିଆ କରିବା ସେଇଠୁ ନେଇଯିବା ଆଉ।
ତ ସୁକୁଟାଇ କ'ଣ କହୁଛନ୍ତି ନା, ସୁଦୁରାଇ ନ ଶୋଇବେ ବୋଲି ତାଙ୍କ ପାଇଁ ପାନ ଷ୍ଟକ୍ ରଖିଛନ୍ତି, ଖାଲି ସିଗାରେଟ୍ ନାହିଁ। ତ ସିଗାରେଟ୍ ବି ଦରକାର ନାହିଁ ସୁଦୁରାଇଙ୍କର, ତାଙ୍କର ପାନ ହେଇଗଲେ ହେଇଯିବ। ତ ଚାଲନ୍ତୁ, ଏବେ ଆଗକୁ ଯିବା, ନିଦ ମାଇଲାଣି ସମସ୍ତଙ୍କୁ। ଆଉ ଗୋଟେ ଟୋକା ଦେଖୁଥିବ କେମିତି ଶୋଇଛି।
ରାତିରେ କଲା ଦିୱାଲି,
ଭାଇମାନେ, ଆପଣମାନେ ବୋର୍ଡ଼ ଦେଖି ଜାଣିସାରିବେନି ଆମେ କୁଆଡ଼େ ଯାଉଛୁ। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତ ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କି ଆମେ କୁଆଡ଼େ ଆସିଛୁ। ନା, ହେଇନି। ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗା ଆମର ସସ୍ପେନ୍ସ ଥିଲା। ତ ଚାଲନ୍ତୁ, ଏବେ ଯିବା, ଓହ୍ଲେଇବା, ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ଟିକେ। ତ ଭାଇମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଖରା ବହୁତ ଜୋର ହେଲାଣି। ଆଉ ଆମର ଯେଉଁ ଆସିଥିଲେ ଆମ ସାଙ୍ଗମାନେ ସବୁ ଗୋଟେ ଗୋଟେ କରି ଓହ୍ଲାଉଛନ୍ତି। ପ୍ରଥମେ ଦେଖିବା ଆମ ସୁକୁଟା ଓହ୍ଲେଇ। ସୁକୁଟା କ'ଣ ଶୋଇପଡ଼ିଥିଲେ? ତ ମୁହଁ ଫୁହଁ ଟିକେ ଧୋଇକି ଚାଲ ଯିବା ମନ୍ଦିରଟେ ବୁଲି ଆସିବା। ସୁକୁଟା ଫୁଲ୍ ନିଦରେ ଅଛନ୍ତି। କାଲି ରାତିରେ ଶୋଇନଥିଲ ବୋଧେ? କାହିଁକି? ତ ସେପଟେ ଦେଖ, ସୁକୁଟା ଭାଇ ଶୋଇନଥିଲେ। ଏପଟେ ଦେଖନ୍ତୁ, ଆଉ ଜଣେ ଶୋଇକି ଉଠିଲା ନିଦରୁ। କୁଆଡ଼େ ଶୋଇବା ପାଇଁ ଆସିଥିଲୁ ନା କ'ଣ? ହାଁ, ଶୋଇବା ପାଇଁ ଆସିଥିଲୁ?
କାଲି ରାତି ଅନିଦ୍ରା ପୁରା।
କାହିଁ ନିଆଁ ଲିଭଉଥିଲୁ? ବାବୁ, ମାମୁଁ ଘର ହେଇଗଲାଣି, ଆସୁନୁ ବାବୁ ରହି। ତ ଭାଇମାନେ, ତ ଫାଇନାଲ ଆସି ପହଞ୍ଚିଗଲୁ। ତ ଭାଇମାନେ, କ'ଣ ହେଲା ନା, ଫାଇନାଲ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କୋଉଠି ନା ମା ତାରିଣୀ ମନ୍ଦିର, ଘଟଗାଁ। ତ ଏଇ ଦେଖିପାରୁଥିବେ ଆପଣମାନେ, ଏଇ ସବୁ ଦୋକାନ ବଜାର ସବୁ ପଡ଼ିଛି, ଦେଖିପାରୁଥିବେ। ଖରା ଜୋର ହେଲାଣି। ଆଉ ଆମର ଭାଇ ଗଲେ କି ଇଏ କରିବା ପାଇଁ। ତ ଗେଟ୍ ଦେଖିପାରୁଥିବେ, ଏଇଟା ଆମର, ଏଇଟା ଦେଖିପାରୁଥିବେ ଆମ ଗେଟ୍। ତ ଚାଲନ୍ତୁ, ଗେଟ୍ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆମର ଗେଟ୍ ଭିତରେ ମନ୍ଦିର।
ନଡ଼ିଆ ବଡ଼ି, ତାପରେ ଜଳଖିଆ ଖାଇଦେବା, ତାପରେ କିଣିବା।
ତ ଭାଇମାନେ, କ'ଣ ହେଇଛି ନା, ଆମେ ଯେଉଁଠି ଆସିବାର ଥିଲା ଫାଇନାଲି ଆସି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ମା ତାରିଣୀ ପୀଠ ଘଟଗାଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗେଟ୍। ତ ଚାଲନ୍ତୁ ଗେଟ୍ ଭିତରକୁ ଯିବା। ଆମର ଯେଉଁ ଭାଇମାନେ ସବୁ ଆସିଥିଲେ ମୋ ସାଙ୍ଗରେ, ସେମାନେ ସବୁ ଭିତରକୁ ଗଲେଣି। ଆମେ ଦେଖିପାରୁଥିବେ ଜଣେ ଭାଇ ଅଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଏଇ ଯେଉଁ ହ୍ୱାଇଟ୍ କଲର୍ର ମନ୍ଦିରଟା ଦେଖାହେଉଛି, ଏଇଟା ହେଉଛି ଆମର ଗୋଟେ ଶିବ ମନ୍ଦିର ଅଛି। ଆଉ ଆମର ମେନ୍ ମନ୍ଦିରଟା ଅଛି ଲେଫ୍ଟ ସାଇଡ଼୍ରେ। ଏଇଠି ଦେଖିପାରୁଥିବେ ବଡ଼ କଳସଟା ଆଉ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ଆମର ମେନ୍ ମନ୍ଦିର। ଏଇଟା ଦେଖିପାରୁଥିବେ ବଡ଼ କଳସଟା। ତ ଚାଲନ୍ତୁ ପ୍ରଥମେ ଶିବ ମନ୍ଦିର ଯିବା, ତାପରେ ଯିବା ଆମର ମେନ୍ ମନ୍ଦିରକୁ। ପ୍ରଥମେ ଚାଲନ୍ତୁ ଶିବ ମନ୍ଦିର ଯିବା। ଏଇଟା ଆମର ଦେଖିପାରୁଥିବେ ଯେଉଁ ଯଜ୍ଞ କୁଣ୍ଡ, ଯଜ୍ଞ ପୀଠଟା ଏଇଠି, ଏଇଟା ଯଜ୍ଞ ହୁଏ। ତ ଏଇ ଯେଉଁ ମନ୍ଦିରଟା ଦେଖୁଥିବେ, ଏଇଟା ଆମର ଶିବ ମନ୍ଦିର। ତ ଚାଲନ୍ତୁ ଶିବ ମନ୍ଦିର ଗୋଟେ ପରିକ୍ରମା କରିବା। ଆଉ ଏଇଟା ତ ମନ୍ଦିର ଭିତରେ ଗୋଟେ ପୂଜା ସାମଗ୍ରୀ ଦୋକାନ। ଏଇଟା ଦେଖିପାରୁଥିବେ, ଆପଣମାନେ ଯଦି ଭୋଗ ଭାଗ ଯାହା ବି ପୂଜା କରିବା ପାଇଁ ଚାହୁଁଛନ୍ତି, ଏଇଠି ସବୁ ମିଳିଯିବ। ଆଉ ମନ୍ଦିରର ବାହାରେ ବି ବହୁତ ସାରା ଦୋକାନ ଅଛି। ମୁଁ ଗଲାବେଳକୁ ଆପଣମାନଙ୍କୁ ସେୟାର କରିବି ସବୁ ଦୋକାନ। ଏଇଟା ଦେଖିପାରୁଥିବେ, ଆମର ହେଉଛି ଶିବ ମନ୍ଦିର ଦେଖିପାରୁଥିବେ। ଆଉ ଏଇଟା ଆମର ଯଜ୍ଞ କୁଣ୍ଡ। ଏଇଟା ଆମର ପୁରୁଣା ମନ୍ଦିର। ଏ ମନ୍ଦିର ବିଷୟରେ ମୁଁ ଜାଣିନାହିଁ, ନହେଲେ ଆପଣମାନଙ୍କୁ ସେୟାର କରିଥାନ୍ତି। ତ ଚାଲନ୍ତୁ। ଇଏ ହେଉଛି ଆମ ମାଆଙ୍କର ପୁରୁଣା ମନ୍ଦିର। ତ ଏବେ ଚାଲନ୍ତୁ ଆଗକୁ ଯିବା। ଏବେ ଦେଖିପାରୁଥିବେ ନଡ଼ିଆ, ଦେଖିପାରୁଥିବେ ଯେଉଁ ତାରିଣୀ ମନ୍ଦିର, ମତଲବ ନଡ଼ିଆଙ୍କ ତାରିଣୀ ମାଆଙ୍କର ନଡ଼ିଆ ହେଉଛି ପ୍ରିୟ ଭୋଗ। ତ ଚାଲନ୍ତୁ ଦେଖିବା, ଯେହେତୁ ଘଟଗାଁ ଆମେ ଆସିଛେ, ତ ନଡ଼ିଆ ମାନେ ମାଳ ମାଳ ନଡ଼ିଆ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି କି ନଡ଼ିଆ କେତେ ଆମର ଏଠି ଥୁଆ ହେଇଛି। ଏପଟରେ ବି ଗୋଟେ ଦେଖିପାରୁଥିବେ ଗେଟ୍ ଅଛି, ଯେଉଁଟାକି ବନ୍ଦ ଅଛି। ଦେଖିପାରୁଥିବେ ନଡ଼ିଆ କେତେ ଥୁଆ ହେଇଛି। ଦେଖନ୍ତୁ, ବହୁତ ଲୋକ ମାନସିକ କରନ୍ତି। ଦେଖିପାରୁଥିବେ ମାନସିକ ପଠାଉଛନ୍ତି ବହୁତ ସାରା ନଡ଼ିଆ। ମୁଁ ଆଗରୁ ଯେଉଁ ଆସିଥିଲି, ଆଠୁ ବହୁତ ଅଧିକ ନଡ଼ିଆ ଥିଲା। ଏବେ ତ ବହୁତ କମ୍ ନଡ଼ିଆ ଅଛି, ଦେଖିପାରୁଥିବେ। ଆଗରୁ ଯେଉଁଥର ଆସିଥିଲି, ବହୁତ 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 ନଡ଼ିଆ ଥିଲା। ତ ଚାଲନ୍ତୁ, ଏବେ ନଡ଼ିଆ ଦେଖିଲେ, ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି ମନ୍ଦିର ଭିତରେ। ଏଇଟା ଆମର ହେଉଛି ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ମନ୍ଦିରର ଭିତର, ମତଲବ ଚାରିପାର୍ଶ୍ୱ ପୁରା ବୁଲିକି ଦେଖେଇବି। ଚାଲନ୍ତୁ ଯିବା। ଗୃହ ଦେଖୁଛନ୍ତି ଘର ଗୁଡ଼ାକ, ଏଇଟା ହେଉଛି ମା ତାରିଣୀଙ୍କର, ଏଇଟା ହେଉଛି ପ୍ରସାଦାଳୟ। ଆଉ ଏପଟ ଯେଉଁ ଘରଟା ଦେଖୁଥିବେ, ଏଇଟା ହେଉଛି ମା ତାରିଣୀ କଲ୍ୟାଣ ମଣ୍ଡପ। ମତଲବ କଲ୍ୟାଣ ମଣ୍ଡପ, ଏଠାରେ ବିବାହ ହୁଏ। ତ ଦେଖିପାରୁଥିବେ ବହୁତ ବଡ଼ ଏରିଆ ଆମ ମନ୍ଦିରଟି, ତାରିଣୀ ମନ୍ଦିରଟି ବହୁତ ବଡ଼ ଏରିଆ। ଆଉ ଏପଟେ ତ ମା ତାରିଣୀ ଅତିଥି ନିବାସ। ଏଠି ଦେଖନ୍ତୁ, ଯେଉଁମାନେ ଅତିଥି ଆସନ୍ତି, ଏଇଟା ସେମାନଙ୍କ ପାଇଁ ବିଶ୍ରାମ ଘର, ତ ଅତିଥି ନିବାସ। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। କାହିଁକିନା ଆମେ ଅଲରେଡ଼ି ମନ୍ଦିର ଭିତରକୁ ଆସିସାରିଲୁଣି। ମନ୍ଦିର ଭିତରେ ଆମର ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ଆମେ ଏଇଠୁ ଆମେ ବ୍ୟାକ୍ ଯିବା, ଫ୍ରଣ୍ଟ ସାଇଡ଼୍ ଦେଖିବା। ଏବେ ଇଏ ଆପଣ ଦେଖିଲେ ଏଇଟା ମନ୍ଦିରର ସାଇଡ଼୍ଟା, ସାଇଡ଼୍ ଭ୍ୟୁଟା ଦେଖିଲେ। ଏବେ ଚାଲନ୍ତୁ ମନ୍ଦିରର ଫ୍ରଣ୍ଟ ଭ୍ୟୁ ଦେଖିବା। ମୋ ସହିତ ଅଛନ୍ତି ସୁଧୀର ଭାଇ, ଯିଏ ମୋତେ ଗାଇଡ଼ କରୁଛନ୍ତି। ମୋତେ ଯେଉଁଟା ଜଣା ନାହିଁ, ସିଏ ଟିକେ ଟିକେ ଜଣାଉଛନ୍ତି। ତ ଚାଲନ୍ତୁ ଯିବା ଏବେ ଫ୍ରଣ୍ଟ ସାଇଡ଼୍କୁ। ଭାଇମାନେ, କ'ଣ ହେଇଥିଲା ନା, ଏଇଠୁ ଆମେ ଯାଇଥିଲେ ରାଇଟ୍ ସାଇଡ଼୍କୁ, ତ ଏବେ ଆମେ ଯିବା ଲେଫ୍ଟ ସାଇଡ଼୍କୁ, କାହିଁକିନା ଏଇଟା ଆମର ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଅଛି। ତ ଚାଲନ୍ତୁ ଯିବା। କ'ଣ କେମିତି ଆମର ମନ୍ଦିରର ଚତୁଃପାର୍ଶ୍ୱ ମୁଁ କହିଥିଲି ନା ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା। ଏଇଟା ଆମେ ଯିବା ଏବେ ଫ୍ରଣ୍ଟ ଗେଟ୍ ସାଇଡ଼୍କୁ, ଯେଉଁଠି ଆମର ମନ୍ଦିରର ଏଣ୍ଟ୍ରି ଗେଟ୍ଟା। ଦେଖିପାରୁଥିବେ, ଏଇ ଯେଉଁ ଫ୍ରଣ୍ଟ ଗେଟ୍ଟା ଗୋଟେ ବଡ଼ କଳସଟେ ଅଛି। ଚାଲନ୍ତୁ, ସେ କଳସଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ପାର୍କ ଗୋଟେ ହେଇଛି। ଏଇଟା ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ଦେଖନ୍ତୁ, ଘଟଗାଁ ବାସିନୀ ମା ତାରିଣୀ। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ତା ଉପରେ ଦେଖି ଆମ ଭାଇ ଯାଇ, ସୁଧୀର ଭାଇ ଆମ ଯାଇ ଠିଆ ହେଇଗଲାଣି ଫଟୋ ସୁଟ୍ ପାଇଁ। ଚାଲନ୍ତୁ ତାଙ୍କର ଦୁଇଟା ଫଟୋ ସୁଟ୍ କରିଦେବା। ତା ଭାଇମାନେ ଦେଖିପାରୁଥିବେ, ଫାଇନାଲି କଳସ ପାଖରେ ପହଞ୍ଚିଗଲେ। ଦେଖିପାରୁଥିବେ ବହୁତ ବଡ଼ କଳସଟା ଏଇଟା ଆମର। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବି ହେଇଛି। ଆଉ ଏଇଠି ଆମେ ଫଟୋ ସୁଟ୍ କରୁଥିଲୁ। ଦେଖିପାରୁଥିବେ, ଏଇ ଏରିଆରୁ ଆମେ ଆସିଲେ।
ତ ଆସି ଫାଇନାଲି ପହଞ୍ଚିଗଲେଣି ମନ୍ଦିରର ଫ୍ରଣ୍ଟ ଗେଟ୍ ପାଖରେ। ଆଉ ଦେଖିପାରୁଥିବେ, ଏଇଠି ଅଛି ମା ତାରିଣୀ ପୂଜା ସାମଗ୍ରୀ ଦୋକାନ। ଫ୍ରଣ୍ଟ ଗେଟ୍ରେ ବି ଗୋଟେ ବହୁତ ବଡ଼ ମା ତାରିଣୀ ପୂଜା ସାମଗ୍ରୀ ଦୋକାନ ଅଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଷ୍ଟାଚୁ ବି ହେଇଛି, ଗୋଟେ ଭଲ ଷ୍ଟାଚୁଟି। ଏଠି ଦେଖନ୍ତୁ, ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ, ମତଲବ ଆପଣମାନେ କିଛି ବି ପଇସା ନ ଦେଇ ଏଇଠି ଜୋତା ଷ୍ଟାଣ୍ଡ ଅଛି, ଆପଣମାନେ ରଖିପାରିବେ। ଆଉ ଏଇଟା ହେଉଛି ଆମର ଫ୍ରଣ୍ଟ ଗେଟ୍, ମେନ୍ ଗେଟ୍ ଯେଉଁଟା ମୁଁ କହୁଥିଲି। ଏଇଟା ଆମର ହେଉଛି ମନ୍ଦିର। କେତେ ସୁନ୍ଦର ଭାବରେ ମନ୍ଦିରଟି ଆମର ହେଇଛି ଦେଖିପାରୁଥିବେ। ତ ଭାଇମାନେ, କ'ଣ କି ହେଲା କି ଆମର ପୁରା ଟୋଟାଲି ମନ୍ଦିର ବୁଲା ହେଇଗଲା। ତ ଏଇଟା ମୁଁ ଯେଉଁ କହୁଥିଲି ଆମର ମନ୍ଦିରଟା ଦେଖିପାରୁଥିବେ, ଏଇଟା ଆମର ହେଉଛି ଫୁଲ୍ ମନ୍ଦିରଟା। ତ ଟୋଟାଲି ଆମେ ମନ୍ଦିରଟା ପୁରା ବୁଲି ସାରିଲୁଣି। ତ ଏବେ ଚାଲନ୍ତୁ ବାହାରକୁ ଯିବା, ବହୁତ ଟାଇମ୍ ବି ହେଇଗଲାଣି, ଖରା ହେଲାଣି, ଆମର ପିଲା ସବୁ ବାହାରକୁ ପଳେଇଗଲେଣି। ତ ଚାଲନ୍ତୁ ଏବେ ମନ୍ଦିର ବାହାରକୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ମନ୍ଦିର ପାଖରେ, ମତଲବ ମନ୍ଦିର ଗେଟ୍ ଫ୍ରଣ୍ଟରେ ଏସବୁ ଆମର ଭୋଗ ଦୋକାନ ଲାଗିଛି। ଆପଣମାନେ ଆସିଲେ ଏଇଠୁ ଭୋଗ କିଣିପାରିବେ, ନହେଲେ ଭିତରେ ବି ଭୋଗ ମିଳୁଛି, ଭୋଗ ଆପଣମାନେ ଭିତରୁ ବି ନେଇପାରିବେ। ତ ଚାଲନ୍ତୁ ଏବେ ଯିବା, ଆମ ପିଲା ସବୁ କେଉଁଠି ଅଛନ୍ତି ଦେଖିବା। ତ ଆମ ଭାଇ ଏଠି କ'ଣ କିଣୁଛ? ଭାଇ, ଏଠି କ'ଣ କିଣୁଛ? ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଭୋଗ ସବୁ ଅଛି। ତ ଚାଲନ୍ତୁ ଯିବା, ଆମ ପିଲା ସବୁ କୁଆଡ଼େ ଗଲେ। ତ ଦେଖିପାରୁଥିବେ ଭାଇମାନେ, ଆମେ ଆସି ପହଞ୍ଚି ଆମ ଗାଡ଼ି ଏଇଠି ପାର୍କିଂ କଲୁ। ଦେଖିପାରୁଥିବେ, ଏଇଟା ଆମର ଗାଡ଼ି ପାର୍କିଂଟା ଏଇଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଆମେ କେଉଁ ବାଟେ ଆସିଲୁ, ପାର୍କିଂ କଲୁ, ମୁଁ ଆପଣଙ୍କୁ ଦେଖାଉଛି।
ଗାଡ଼ିଲା ବାଜିଯିବ ସାଇଡରେ, ତମେ ବୁଝୁନ କଣ ପାଇଁ? 10,000 20,000 ଗଣିବ ଖାଲି।
ଏଇଟା ଦେଖିପାରୁଥିବେ ଆମର ପାର୍କିଂଟା। ଏଇ ଯେଉଁ ଗଳିଟା ଦେଖୁଥିବେ, ୟା ଭିତରେ ଗଲେ ଆମର ଗାଡ଼ି ପାର୍କିଂ ପଏଣ୍ଟ ମିଳିବ। ଆପଣମାନେ ଆସିଲେ ଏଇ ବାଟ ଯାଇ ଆପଣମାନଙ୍କର ଗାଡ଼ି ପାର୍କିଂ। ମାନେ ଯେମିତିକି ଆମର ମନ୍ଦିର ପୁରା ବୁଲା ଆସିଲେ, ଆମେ ଯାଇଥିଲୁ। ଏବେ ଆମ ଯେଉଁ ଗାଡ଼ି ପାର୍କିଂ କରିଛୁ ତା ଭିତରେ ଜୋତା ରଖିଥିଲୁ, କାହିଁକିନା ଖରାରେ ବହୁ ରାସ୍ତା ପୁରା ତାତି ଯାଇଛି। ତ ରାଜା ଅଛି ଆମର ଆଉ ଆମ ଭାଇ ବି ଅଛନ୍ତି। ତ ଭାଇଙ୍କ ଠାରୁ ଚାଲ ବୁଝିକି କ'ଣ କେମିତି ମନ୍ଦିର ଆଜି ବୁଲିଲେ, କ'ଣ କେମିତି ଲାଗିଲା, ମାଆଙ୍କୁ କ'ଣ ସବୁ ମନାଇଥିଲେ। ଭାଇ, ବୁଲିଲେ କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଉ।
ଆଗ ଅପେକ୍ଷା ମନ୍ଦିରରେ କିଛି ପରିବର୍ତ୍ତନ ହେଇଛି କି ନାହିଁ?
ବହୁତ ପରିବର୍ତ୍ତନ ହେଇଯାଇଛି।
ଏଇ ଯେଉଁ ଦେଖ ହୋଟେଲ ସ୍ୱାଦିଷ୍ଟ, ହୋଟେଲ ସ୍ୱାଦିଷ୍ଟରେ ଆମ ପିଲା ରାଜା ଆସିକି ଏଇଠି ଆମେ ଜଳଖିଆ କରିବୁ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ହୋଟେଲ ସ୍ୱାଦିଷ୍ଟ, ତା ଭିତରକୁ ଗଲେ ଜଣାପଡ଼ିବ। ତ ଏଇଟା ଦେଖିପାରୁଥିବେ, ଏଇଠି ଆମର ହାତ ଧୋଇବା ପାଇଁ ଅଛି। ପ୍ରଥମେ ଚାଲ ହ୍ୟାଣ୍ଡ ଧୋଇଦେବା, ତାପରେ ଯିବା ଭିତରକୁ। ତ ଏଇଟା ଦେଖିପାରୁଥିବେ ଆମର ହୋଟେଲର ଭିତରଟା। କ'ଣ ହେଇଛି କ'ଣ?
କୁଆଡ଼େ ଭାଇ, ଯେତିକି ଅଛି ବସ, ତାପରେ ଫାଙ୍କା।
ତ ଗୋଟେ ସିଟ୍ ଫାଙ୍କା ଅଛି, ଆମେ ହେଇଯାଉଛୁ 6 ଜଣ, ତ ସେଥିପାଇଁ ଦ୍ୱନ୍ଦ୍ୱ। ତ କ'ଣ କରିବା? ତ ଦେଖିବା, ଆଡ଼ଜଷ୍ଟ କରିନେବା, ତାପରେ ଆପଣ ଦେଖିପାରୁଥିବେ ଆମର ସୁକୁଟାଇଙ୍କ ପାଇଁ ଗୋଟେ ସିଟ୍ ସର୍ଟେଜ୍ ରହିଲା ସିଟ୍ଟେ। ତ ସୁକୁଟାଇ ଆମର ୱେଟିଂରେ ଅଛନ୍ତି, କାହିଁକିନା ଶୋଇ ଶୋଇ ଆସିଛନ୍ତି, ସେଥିପାଇଁ ଠିଆ ହେଲେ ଠିଆ ଠିଆ ଖାଇଦେବେ ସେ କହୁଛନ୍ତି। ଆଉ ଆମର ଗୁଡୁ ବାବୁ ଆଉ ଆମ ଭାଇ, ତାପରେ ମୁଁ ତ ଏପଟରେ ବସିଛି, ଦେଖାଯିବନି, ଏପଟେ ରାଜା ବସିଛି। ତ ଦେଖିପାରୁଥିବେ ହୋଟେଲର ଭିତରଟା ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ, ହୋଟେଲର ଆଇଟମ୍ ସବୁ ଆସିବ, ଆମେ ଯେଉଁ ଅର୍ଡ଼ର ଦେବା, କ'ଣ କେମିତି ଟେଷ୍ଟଟା ମୁଁ ଆପଣମାନଙ୍କୁ ଜଣେଇବି ହୋଟେଲଟା କ'ଣ କେମିତି। ସୁକୁଟାଇ ମନ ଦୁଃଖରେ ଠିଆ ହେଇଛନ୍ତି। ତ ଭାଇମାନେ, କ'ଣ ହେଇଛି ନା ଯାଇଥିଲୁ ଜଳଖିଆ ପାଇଁ ହୋଟେଲ ସ୍ୱାଦିଷ୍ଟ, ତ ସେଠିକାର ବିହେଭିଅର ଭଲ ନୁହଁ, କାହିଁକିନା ଗୋଟେ ୱେଟର ଯିଏ ଅଛି ସିଏ ପୁରା ଫାଲତୁ ବିହେଭିଅର, ବିହେଭିଅର ଶିଖିନାହିଁ ଟୋଟାଲ। ଫାଷ୍ଟ ଆମେ ବସିଲୁ ଫାଷ୍ଟରେ, ଆମ ପରେ ଯିଏ ବସିଲେ ତାଙ୍କ ଅର୍ଡ଼ରଟା ନେଇଗଲା, କିନ୍ତୁ ଆମ ଅର୍ଡ଼ର ନେଲାନି। ତ ଆପଣମାନେ ଯଦି ବି ଆସୁଛନ୍ତି ଘଟଗାଁ, ହୋଟେଲ ସ୍ୱାଦିଷ୍ଟକୁ ଜମା ଯିବେନି, କାହିଁକିନା ତାର ବିହେଭିଅର ଭଲ ନୁହଁ କି ଆପଣଙ୍କର ଅର୍ଡ଼ର ନେବନି, ସିଏ ତା ମନ ମର୍ଜି କରୁଛି। ତ ସେଇ କଥା ମୁଁ କହିବି ବୋଲି ଆସିଲି। ତ ଆମେ ଯାଉଛୁ ଏବେ ଅଲଗା ହୋଟେଲ ଗୋଟେ, ଦେଖୁଛୁ ସେଠି କ'ଣ କେମିତି ତାର ରହୁଛି। ଏବେ ଆସିଲୁ ମା ତାରିଣୀ ହୋଟେଲ। ସ୍ୱାଦିଷ୍ଟ ବହୁତ ବର୍ବାଦ, ଆପଣ ଯାଇବେନି, ଖାଲି ନାଁକୁ ସ୍ୱାଦିଷ୍ଟ ନୁହଁ, ବିହେଭିଅରର ବ ଅକ୍ଷର ଶିଖିନାହିଁ।
ଚାଲନ୍ତୁ, ଏବେ ମା ତାରିଣୀ ହୋଟେଲକୁ ଯିବା। ଯାଇଥିଲୁ ହୋଟେଲ ସ୍ୱାଦିଷ୍ଟକୁ, ତା ବିଷୟରେ ସୁକୁଟାଇଙ୍କ ଠାରୁ କିଛି ଶୁଣିବା। ସୁକୁଟାଇ, କ'ଣ କେମିତି ସେଠି ଆପଣଙ୍କୁ ଟ୍ରିଟମେଣ୍ଟ ମିଳିଲା?
ମାଡ଼ୁଆ ବା, ତାକୁ ମାଡ଼ ମାରିବା।
ଦେଖିପାରୁଥିବେ, ଆମ ସୁକୁଟାଇ ପୁରା ରାଗିକି ଚିଡ଼ି ଯାଇଛନ୍ତି। ଆଉ ଭାଇଙ୍କୁ ଟିକେ ପଚାରିବା, ଭାଇ, କ'ଣ କଲା ସେଠି ଯାଇଥିଲୁ?
ମାଡ଼ ଧରା।
50 ଜଣ ବସୁଛନ୍ତି, ଜଣେ ଅର୍ଡ଼ର ନେବ।
50 ଜଣ ବସେଇଛି, କିନ୍ତୁ ଜଣେ ଅର୍ଡ଼ର ନେଉଛି। ଅର୍ଡ଼ର ନେଉଛି କିଛି ନାହିଁ, କିନ୍ତୁ ତାର ବିହେଭିଅରଟା ଭଲ ନୁହଁ। ତ ସେଥିପାଇଁ ଆମେ ଆସିଲୁ ହୋଟେଲ ମା ତାରିଣୀ। ତ ଆପଣମାନେ ଯଦି ଆସୁଛନ୍ତି, ଜମାରୁ ବି ହୋଟେଲ ସ୍ୱାଦିଷ୍ଟକୁ ଜମା ବି ଯିବେନି। ମୁଁ ତ ଆପଣମାନଙ୍କୁ ଦେଖେଇଦେବି ତାର ବ୍ୟାନରଟା ଗଲାବେଳକୁ ଫଟୋଟା। ତ ସେଇଟାକୁ ଜମା ଆପଣମାନେ ଯିବେନି। ପୁରା ଟୋଟାଲ୍ ବ୍ୟାନ୍ ହେବା ଦରକାର। ସେ ଜାଣିବା ଦରକାର କଷ୍ଟମରକୁ କେମିତି ବିହେଭିଅର ଦେବା ଦରକାର। ଏଠୁ ଜଣାପଡ଼ିଲା, ସୁକୁଡ଼ା ଭାଇଙ୍କର ଖାଇବାରୁ ଜଣାପଡ଼ିଲା ସେ ବହୁତ ଭୋକିଲା ଥିଲେ, ସେଇଥିପାଇଁ ହୋଟେଲ ସ୍ୱାଦିଷ୍ଟକୁ ବହୁତ ଗାଳି ଦେଲେ, କାହିଁକିନା ସେଠି ଭଲ ସର୍ଭ କଲାନି ବୋଲି। ତ ସୁକୁଡ଼ା ଭାଇ ପୁରା ରାଗିକି ଆସି ସାଙ୍ଗେ ସାଙ୍ଗେ ରାଗିକି ଖାଇଦେଲେଣି, ତ ସରିଲାଣି ଖାଇବା। ଦେଖିପାରୁଥିବେ, ଆମେ ଏବେ ଇଟଲି ଘୁଗୁନି, ଆଉ ତାଙ୍କର ସୁଧୀର ଭାଇ, ସୁକୁଡ଼ା ଭାଇଙ୍କର ଇଏ, ଆଉ ବାବୁର ବି ଇଟଲି ଘୁଗୁନି, ଆଉ ଏ ଦୁଇ ଜଣ ବି ଇଟଲି ଘୁଗୁନି ମଗାଇଛନ୍ତି। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି। ତ ଭାଇ, କ'ଣ ହେଲା ନା, ହୋଟେଲ ତାରିଣୀକୁ ଆସିଥିଲୁ। ହୋଟେଲ ତାରିଣୀରୁ ଆମେ ଟିଫିନ୍ କରିସାରି ଫେରୁଛୁ।
ବହୁତ ଭଲ।
ସୁକୁଡ଼ା ଭାଇ ନିଜେ କହିବେ, ମୁଁ କିଛି କହିବିନି। ସୁକୁଡ଼ା ଭାଇ, କ'ଣ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା।
ସେଠାରୁ ତାଠାରୁ ଭଲ?
90 ଗୁଣ ଭଲ।
ସୁକୁଟା ଭାଇ କହୁଛନ୍ତି କି ଆମେ ଯେଉଁ ପ୍ରଥମ ଯେଉଁ ହୋଟେଲ ଯାଇଥିଲେ, ଆପଣମାନଙ୍କୁ କହିଲି ହୋଟେଲ, ସେ ହୋଟେଲ ଠାରୁ। ଫାଇନାଲି ଆମର ଘଟଗାଁ ମା ତାରିଣୀ ପୀଠ ବୁଲା ସରିଲା। ତ ଦେଖିଲେ, ଆମ ପିଲା ସବୁ ବାହାରିଲେଣି ଏବେ, ଆମ ଭାଇ ଗଲେଣି ଗାଡ଼ି। ମାନେ କ'ଣ ହେଲା ନା, ରାଜା, ଆମେ ସବୁ ଏଠି ଯାଇଥିଲୁ, ରାଜା ଆଉ ସୁକୁଟା ଭାଇ ଯାଇଥିଲେ ତାରିଣୀ ମନ୍ଦିର। ତ ତାଙ୍କ ଘରେ କହିଥିଲେ କି ଫଟୋ ଆଣିବା ପାଇଁ ତାରିଣୀ ମାଙ୍କର। ତ ଦେଖିପାରୁଥିବେ, ଏଇଟା ଫଟୋ ଆଣିଛନ୍ତି ସୁକୁଟା ଭାଇ ଆଉ ରାଜା। ଫଟୋଟା ଭଲ ହେଇଛି। ତ ସୁକୁଟା ଭାଇ ବି ଗୋଟେ ଫଟୋ ଆଣିଛନ୍ତି, ସେ ଫଟୋଟା ପ୍ୟାକିଂ ଅଛି। ଏଇଟା ମୁଁ ତାଙ୍କୁ କହିବାରୁ ସେ ପ୍ୟାକିଂଟା ଖୋଲିକି ଦେଖେଇଲେ। ତ ଚାଲନ୍ତୁ ଏବେ ଯିବା, ଖରା ବହୁତ ହେଲାଣି। ଆମ ଭାଇ ଗଲେଣି, ଆମ ଯେଉଁ ଡ୍ରାଇଭର ଭାଇ ସୁଧୀର ଭାଇ ଗଲେଣି। ଚାଲନ୍ତୁ ଆମେ ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମର ଘଟଗାଁ ବୁଲା ସରିଗଲା। ଆଉ ରାଜା ତାଙ୍କ ଘରେ କହିଥିଲେ ମାଆଙ୍କ ଫଟୋ ଆଣିବା ପାଇଁ, ରାଜା ଆଣିଛି, ଆମ ସୁକୁଟା ଭାଇ ବି ଆଣିଛନ୍ତି। ତ ଚାଲନ୍ତୁ, ଆମ ପିଲା ରହିଲା। ଆଗେ ଆମର ଗୁଡୁ ପଚାରିବା।
ଗୁଡୁ କ'ଣ?
ଗୁଡୁ, ତମର କ'ଣ କେମିତି ପ୍ରତିକ୍ରିୟା ରହିଲା ଘଟଗାଁକୁ ନେଇକି?
ସିଧା ସିଧା।
ଅତି ମନ ମୁଗ୍ଧକର ପ୍ରତିକ୍ରିୟାଟି ରହିଲା।
ରହିଲା।
ବହୁତ ଭଲ ଲାଗିଲା।
ଆଜ୍ଞା।
ଇତ୍ୟାଦି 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 ଆଉ।
ଇତ୍ୟାଦି, ତାଙ୍କର ଇତ୍ୟାଦିରେ ସରିଗଲା। ତ ଚାଲନ୍ତୁ, ଆମେ ଏବେ ଆମ ସୁକୁଟା ଭାଇଙ୍କୁ ପଚାରିବା, ବରିଷ୍ଠ ଯିଏ ଆମର ଆସିଛନ୍ତି ଗାର୍ଡ଼ିଆନ ହିସାବରେ ସୁକୁଟା ଭାଇ, ତାଙ୍କୁ ପଚାରିବା। ସୁକୁଟା ଭାଇ, ତମେ କୁହ, କ'ଣ କେମିତି ଲାଗିଲା?
କ'ଣ କହିବି, ଆମେ ଗୋଟେ ଅପୂର୍ବ ଜାଗାକୁ ଆସିଛୁ। ଆମକୁ ଯେମିତି ଅପୂର୍ବ ଯେମିତି ଲାଗିଲା, ଆଉ ଏତେ ଆନନ୍ଦରେ ଆମେ ପରିପୂର୍ଣ୍ଣ ହେଇକି ଚାଲି ଆସିଲୁ ଆଉ।
ଆଉ ବାବୁ ରାଜା, ତମେ କ'ଣ କିଛି କୁହ।
ଆମର ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ ମାଙ୍କର ଡାକରା ଆଇଲା, ପଳେଇ ଆଇଲୁ ଆଉ।
ବାବୁ, ତମେ କିଛି କୁହ।
ଭଲ ଲାଗିଲା।
ଭଲ ଲାଗିଲା। କ'ଣ ଖାଇବା ଜିନିଷ କ'ଣ କେମିତି ଲାଗିଲା ଟିକେ କହିବ ନା? ଆଉ ମନ୍ଦିର ଗୋଟେ ଆସିଥିଲ, ମାଆଙ୍କ ପୀଠ କେମିତି ଲାଗିଲା? ଭଲ ଲାଗିଲା ତ ଠିକ୍ ଅଛି। ମନ୍ଦିର ପାଇଁ ଯେତିକି ପ୍ରତିକ୍ରିୟା ଦେଲେ ଯଥେଷ୍ଟ। ତ ଏବେ ପଚାରି, ଆମେ ଯୋଉ ପ୍ରଥମ ଯୋଉ ହୋଟେଲ ଯାଇଥିଲେ ସ୍ୱାଦିଷ୍ଟ ନା କ'ଣ କ'ଣ ଥିଲା ହୋଟେଲ ନା?
ସୁଦର୍ଶନ।
ନାଇଁ।
ହୋଟେଲ ସ୍ୱାଦିଷ୍ଟ।
ନା, ଆମେ ଯୋଉ ଯାଇଥିଲେ ଆଗେ, ହଁ, ଏ ମାଡ଼ିଆ ହୋଟେଲଟା।
ହଁ, ମାଡ଼ିଆ ହୋଟେଲ। ସେ ହୋଟେଲ ବହୁତ ବର୍ବାଦିଆ ହୋଟେଲ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି, ହୋଟେଲ ନାଁଟି ମନେ ପଡ଼ୁନି, ଆପଣମାନଙ୍କୁ ସେୟାର କରିବି।
ଯୋଉ ଭକ୍ତମାନେ ଘଟଗାଁ ଆସିବେ, ସେ ହୋଟେଲକୁ କଦାପି ଯିବେ ନାହିଁ।
ତାପରେ ଆମେ ଯାଇଥିଲୁ ମା ତାରିଣୀ ହୋଟେଲ। ସେଠି ଗୋଟେ ଜଣେ ବୁଢ଼ା ଲୋକ ଥିଲେ, ସେ କିନ୍ତୁ ତାଙ୍କ ଏକାଟିଆ ଥିଲେ ଅବଶ୍ୟ, କିନ୍ତୁ ତାଙ୍କର ଟାଇମ୍ ଟେବୁଲ୍ ଠିକ୍ ଅଛି, ମ୍ୟାନେଜମେଣ୍ଟ।
ମେସିନ୍ ଭଳିଆ ସେ ଚାଲିଛି।
ସେ ମେସିନ୍ ଭଳି ଦେଉଛନ୍ତି ଆଉ ତାଙ୍କର ସର୍ଭ ବି ଭଲ ଅଛି। Mind totally time table management ତାଙ୍କର ଭଲ, ବିହେଭିଅର ବି ଭଲ, ତାଙ୍କ ବୟସ ହିସାବରେ ତାଙ୍କର ବିହେଭିଅର ଭଲ। କିନ୍ତୁ ସେ ଯେଉଁ ହୋଟେଲ ଯାଇଥିଲୁ ବହୁତ ଫାଲତୁ। ତ ଏଇ କଥା କହିବି ବୋଲି ରହିଲୁ। ଆଉ ଟୋଟାଲି ଆମର ଟୋଟାଲି ଆମର ଘଟଗାଁ ବୁଲା ସଇଲା।
ବ୍ୟବହାର ଠିକ୍ ନାହିଁ।
ଆମ ସହିତ ଆମ ଭାଇ ବି ଟିକେ ଅଛନ୍ତି, ଭାଇ ଚଲେଇଛନ୍ତି, ଗାଡ଼ି ଚଲେଇଛନ୍ତି, ସେଥିପାଇଁ ଭାଇ କିଛି କହିପାରୁନାହାନ୍ତି। ଭାଇ, ହଁ, ଭାଇ ଟିକେ କିଛି କହିବେ। ଭାଇ, କ'ଣ କହିବେ ହୋଟେଲ ବିଷୟରେ?
ହୋଟେଲ ବିଷୟରେ କ'ଣ କହିବି? ମାଆଙ୍କ ଦର୍ଶନ ସାରି ଆମେ ଟିକେ ଯାଉଛୁ ଗୁଣ୍ଡିଚା ଘାଇ, ସେଠି ଯାଇ ବୁଲାବୁଲି କରି ଏନ୍ଜୟ କରିବୁ। ଆଉ ମାଆଙ୍କ ଦର୍ଶନ ଯାଉ ଭଲରେ ହେଇଗଲା।
ତ ଏବେ ଚାଲନ୍ତୁ, ଏବେ ଯିବା, ଆମର ଘଟଗାଁ ବୁଲା ସଇଲା। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ bye, take care, happy Raja. ତ ସମସ୍ତଙ୍କ ତରଫରୁ ସମସ୍ତେ ଟିକେ ହାପି ରଜ କହିଦିଅ। ସୁକୁଟା, ଏଠି ହାପି ରଜ କହିଦିଅ।
ହାପି ରଜ।
ଏଠି ହଁ, ଭାଇ ଟିକେ କହିଦିଅ happy Raja.
Happy Raja.
Happy Raja, happy Raja all of you. ତ ଏବେ ରହୁଛୁ ଆମେ, ବାଏ।